ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ମାଲାମାଲ ହେଲା ଟିମ୍ ଇଣ୍ଡିଆ, ହେଲା ଟଙ୍କାର ବର୍ଷା। ଟିମ୍ ଇଣ୍ଡିଆର ସବୁ ଖେଳାଳିଙ୍କୁ ଟଙ୍କାରେ ପୋତି ଦେଲା ଆଇସିସି। ଜାଣନ୍ତୁ କେଉଁ ଖେଳାଳି ପାଇଲେ କେତେ ଟଙ୍କା, କାହା ଭାଗରେ କେତେ ପଡ଼ିଲା। ଟଙ୍କାଟିଏ ବି ନ ପାଇ ଖାଲି ହାତରେ ଘରକୁ ଗଲେ ପାକିସ୍ତାନ ଖେଳାଳି, ଈର୍ଷାରେ ଜଳିଲେ। ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ମାଲାମାଲ ହେଲା ଟିମ୍ ଇଣ୍ଡିଆ, ଆଉ ଟିମ୍ ଇଣ୍ଡିଆ ଉପରେ ହେଲା ଟଙ୍କାର ବର୍ଷା। ଚାମ୍ପିୟନ ହେବା ପରେ ସତେ ଯେମିତି ବିସିସିଆଇ ଭାରତର ଖେଳାଳିମାନଙ୍କ ପାଇଁ କୁବେର ଭଣ୍ଡାର ଖୋଲିଦେଇଛି, ଆଉ ଯାହାକୁ ନେଇ ଏବେ ସାରା ପାକିସ୍ତାନରେ ଚର୍ଚ୍ଚା ଚାଲିଛି। ଏବେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି 2025ର ଟାଇଟଲ ଜିତିଛି। ଇତିହାସରେ ଏହା ତୃତୀୟ ଥର ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତିଛି। ଦୁବାଇର ଆନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତକୁ 252 ରନ୍ର ଟାର୍ଗେଟ ମିଳିଥିଲା, ଆଉ ଯାହାକୁ ଟିମ୍ ଇଣ୍ଡିଆ 6 ବଲ୍ ବାକି ଥାଇ ହାସଲ କରିନେଇଥିଲା। ତେଣୁ ଚାମ୍ପିୟନ୍ସ ଟ୍ରଫିର ବିଜେତା ହେବା ପାଇଁ ଭାରତକୁ 2.24 ମିଲିୟନ ଆମେରିକା ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 20 କୋଟି ଟଙ୍କା ପୁରସ୍କାର ରାଶି ମିଳିଛି। କିନ୍ତୁ ଟିମ୍ ଇଣ୍ଡିଆ ହାସଲ କରିଥିବା ଟ୍ରଫି ବିସିସିଆଇର କ୍ୟାବିନେଟ୍ ଥାକରେ ଶୋଭା ପାଇବ ବୋଲି ଜଣାପଡ଼ିଛି। ତେବେ ଟୁର୍ଣ୍ଣାମେଣ୍ଟରେ ରନର୍ସ ଅପ୍ ହେବା ପାଇଁ ନ୍ୟୁଜିଲାଣ୍ଡକୁ 9 କୋଟି 72 ଲକ୍ଷ ଟଙ୍କା ମିଳିଛି। ତେବେ ଚାମ୍ପିୟନ୍ସ ଟ୍ରଫିରେ କେବଳ ବିଜେତା ଏବଂ ଉପବିଜେତା ଦଳ ନୁହେଁ, ବରଂ ଅନ୍ୟ ଦଳଗୁଡ଼ିକ ମଧ୍ୟ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ସେମିଫାଇନାଲରେ ହାରିଥିବା ଦଳଗୁଡ଼ିକ ଯଥା ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ପ୍ରତ୍ୟେକଙ୍କୁ 4 କୋଟି 86 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଛି। ନକଆଉଟ୍ ପର୍ଯ୍ୟାୟରେ ପ୍ରବେଶ କରିପାରି ନଥିବା ଦଳଗୁଡ଼ିକୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଏବଂ ଇଂଲଣ୍ଡ ଏହି ଚାରି ଦଳ ନକଆଉଟ୍ ପର୍ଯ୍ୟନ୍ତ ପ୍ରବେଶ କରିପାରିନଥିଲେ। ଆଫଗାନିସ୍ତାନ ପଞ୍ଚମ ସ୍ଥାନରେ ରହିଥିବା ବେଳେ ବାଂଲାଦେଶ ଷଷ୍ଠ ସ୍ଥାନ ପାଇଛି। ଆଉ 2025 ଚାମ୍ପିୟନ୍ସ ଟ୍ରଫିରେ ପଞ୍ଚମ ଏବଂ ଷଷ୍ଠ ସ୍ଥାନ ପାଇଁ ଆଫଗାନିସ୍ତାନ ଏବଂ ବାଂଲାଦେଶ ପ୍ରତ୍ୟେକ 3 କୋଟି ଟଙ୍କା ପାଇଛନ୍ତି। ସପ୍ତମ ଏବଂ ଅଷ୍ଟମ ସ୍ଥାନରେ ଥିବା ଦଳ ପାକିସ୍ତାନ ଏବଂ ଇଂଲଣ୍ଡ ପ୍ରତ୍ୟେକଙ୍କୁ 1 କୋଟି 21 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛି। ତେବେ ଚାମ୍ପିୟନ୍ସ ଟ୍ରଫି ପାଇଁ ଆଇସିସି 60 କୋଟି ଟଙ୍କାର ପୁରସ୍କାର ରାଶି ରଖିଥିଲା, ଯେଉଁଥିରୁ ଅଧାରୁ ଅଧିକ ଟଙ୍କା ଟିମ୍ ଇଣ୍ଡିଆର ଖେଳାଳିମାନେ ପାଇଛନ୍ତି। ଆଉ ଆୟୋଜନ କରୁଥିବା ପାକିସ୍ତାନର ଖେଳାଳିମାନେ ଖାଲି ହାତରେ ଘରକୁ ଯିବା ସହ ଈର୍ଷାରେ ଜଳୁଛନ୍ତି। Bureau report, G7 Odia.